ଏବେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖୁସି ଖବର ଯେ କେନ୍ଦ୍ର ସରକାର ଦେଉଛନ୍ତି ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କୁ ଆର୍ଥିକ ସହାୟତା। ବର୍ତ୍ତମାନ ଆପଣମାନେ 4 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ସହାୟତା ପାଇଁ କେନ୍ଦ୍ର ସରକାର ଦେଉଛନ୍ତି। ଆପଣମାନଙ୍କ ପାଠ ପଢ଼ିବା ଖର୍ଚ୍ଚରେ ଆପଣଙ୍କୁ 4 ଲକ୍ଷ ପର୍ଯ୍ୟନ୍ତ ସହାୟତା ଦେବେ କେନ୍ଦ୍ର ସରକାର। ତ ବର୍ତ୍ତମାନ ଦେଖିବାକୁ ଗଲେ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନା, ଏ ଯୋଜନାରେ ବହୁତ ସାରା ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ମଧ୍ୟ ଫାଇଦା ଉଠାଇଛନ୍ତି। ଆମ ଭାରତରେ ଟୋଟାଲ ବହୁତ ସାରା ବିଦ୍ୟାର୍ଥୀମାନେ ମଧ୍ୟ ଏଥିରେ ଫାଇଦା ଉଠାଇଛନ୍ତି। ତ ଆପଣମାନେ ଏଥିରେ ଫାଇଦା ଉଠାଇବା ପାଇଁ ହେଲେ ବର୍ତ୍ତମାନ ଆପଣମାନେ 13ଟି ବ୍ୟାଙ୍କରୁ 124 ପ୍ରକାର ଆପଣମାନେ ବର୍ତ୍ତମାନ ଏଥିରେ ଲୋନ୍ଟି ନେଇପାରିବେ। ତ ସେଥିପାଇଁ ଆପଣମାନେ ପାଠ ପଢ଼ୁଥିବା ଦରକାର ରହିଛି। ଆପଣଙ୍କୁ ଏଥିରେ ବଡ଼ ଖୁସି ଖବର ଯେ ଆପଣଙ୍କୁ ବିନା ଗ୍ୟାରେଣ୍ଟି, ଆପଣଙ୍କୁ ମାନେ ବିନା ସିକ୍ୟୁରିଟିରେ ଆପଣମାନେ ଏ ଟଙ୍କାଟି ଆପଣମାନେ ନେଇପାରିବେ। ତ ସେଥିପାଇଁ ଆପଣମାନେ ପାଠ ପଢ଼ୁଥିବା ପିଲାମାନଙ୍କୁ ଏଥିରେ ଲୋନ୍ଟି ନେଇପାରିବେ, ଯାହାକି 4 ଲକ୍ଷ ପର୍ଯ୍ୟନ୍ତ ସହାୟତା ଦେଉଛନ୍ତି କେନ୍ଦ୍ର ସରକାର। ତ ବର୍ତ୍ତମାନ ସେଥିପାଇଁ ଆପଣଙ୍କୁ ନିକଟସ୍ଥ ବ୍ୟାଙ୍କ ମଧ୍ୟ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ, 13ଟି ବ୍ୟାଙ୍କରୁ ଯାଇକରି। ବର୍ତ୍ତମାନ ଦେଖିବାକୁ ଗଲେ ଆପଣମାନେ ଚାହିଁଲେ ଏ ଅଫିସିଆଲ ୱେବସାଇଟ୍କୁ ମଧ୍ୟ, ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାର ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଯାଇକରି ମଧ୍ୟ ଏଥିରେ ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବେ। ବହୁତ ସାରା ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ପୂର୍ବରୁ ମଧ୍ୟ ଟଙ୍କାଟି ମଧ୍ୟ ଫାଇଦା ଉଠାଇଛନ୍ତି, ଯାହାକି କିଛି ଦିନ ହେବ ଏ ଯୋଜନା ମଧ୍ୟ ଆରମ୍ଭ କରାଯାଇଛି। ଏ ଯୋଜନାରେ ମଧ୍ୟ ବହୁତ ସାରା ଛାତ୍ରଛାତ୍ରୀମାନେ ମଧ୍ୟ ଲୋନ୍ଟି ମଧ୍ୟ ନେଇଛନ୍ତି। ଯଦି ଆପଣଙ୍କର ସେଇଭଳି କିଛି ଆବଶ୍ୟକ ଟଙ୍କାର ଅଛି, ତ ନିଶ୍ଚିତ ଭାବେ ଆପଣମାନେ ଏଇ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାରେ ମଧ୍ୟ ଆପଣ ଏଥିରେ ଫାଇଦା ଉଠାଇ ପାରିବେ। ନିକଟସ୍ଥ ବ୍ୟାଙ୍କ ଯାଇ ମଧ୍ୟ ଆର ସବୁ କିଛିର ଡିଟେଲ୍ସ ମଧ୍ୟ ପାଇପାରିବେ। ଆଉ ଗୋଟେ କଥା ଯେ ଏଥିରେ ସବୁଠୁ ଖୁସିର ଖବର କଥା ଯେ ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କୁ ଯାହାକି ବିନା ଗ୍ୟାରେଣ୍ଟି, ମାନେ ବିନା ସିକ୍ୟୁରିଟିରେ ଆପଣମାନେ ଏ ଟଙ୍କାଟି ନେଇପାରିବେ, ଯାହାକି 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଲୋନ୍ଟି ନେଇପାରିବେ। ସେଥିପାଇଁ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯାଇ ଏ ଲୋନ୍ରେ ଆପ୍ଲାଏ କରିପାରିବେ। ଆପଣଙ୍କୁ ଯଦି ଏବେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଖୁବ୍ ଜଲ୍ଦି, ଆପଣଙ୍କୁ ବହୁତ କମ୍ ସମୟ ମଧ୍ୟରେ ଆପଣଙ୍କୁ ମଧ୍ୟ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ଟି ମିଳିପାରିବ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାରେ।